2024 ସାଧାରଣ ନିର୍ବାଚନ ପାଇଁ ବୌଦ୍ଧ ଜିଲ୍ଲାରେ ରାଜନୈତିକ ଉଷ୍ମତା ଦେଖାଦେଲାଣି। ଗାଁଠୁ ସହର ସବୁଠି ରାଜନୈତିକ ଚର୍ଚ୍ଚା। ମହିଳା ଭୋଟରଙ୍କ ମନରେ ଉତ୍ସାହ ବି ଦେଖିବାକୁ ମିଳୁଛି। ତେବେ ବୌଦ୍ଧ ମହିଳା ଭୋଟରଙ୍କର ମୁଡ୍ କ'ଣ ରହିଛି, ଆସନ୍ତୁ ଜାଣିବା।
କଲେଜ ଲାଗି ଉନ୍ନତି କରବା, ଯିଏ ଆମର ଷ୍ଟୁଡେଣ୍ଟ ମାନଙ୍କ ଲାଗି ଉନ୍ନତି କରବେ, ହେ ଭଳିଆ ଦଳକୁ ଆମେ ଭୋଟ ଦେମୁ। ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ଆମର କଲେଜ ଲାଗି ଫ୍ୟାସିଲିଟି ଦେବା, ଉନ୍ନତି କରବା, ସେ ସରକାରକୁ ଆମେ ଭୋଟ ଦେମୁ।
ଅଞ୍ଚଳରେ ଶିକ୍ଷା ବିକାଶ କରିବେ ଆଉ ଇନଫର୍ମେସନ୍ ଟେକ୍ନୋଲୋଜିର ବିକାଶ କରିବେ ଆଉ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ, ସେଭଳି ଦଳକୁ ମୁଁ ଭୋଟ ଦେବା ପାଇଁ ଚାହିଁବି।
ଆମର ମହିଳାମାନଙ୍କୁ ଯିଏ ସାହାଯ୍ୟ କରିବା ଆଉ ରାସ୍ତାଘାଟ କରିବା, ସହରର ବିକାଶ କରିବା, ସାହିର ବିକାଶ କରିବା, ସେମିତି ବସ୍ତିର ବିକାଶ କରିବା ସେମିତି।
ଯେନ୍ ସରକାର ଆମର ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ସାହାଯ୍ୟ କରିବା, ଆଗକୁ ଆମର ଅଞ୍ଚଳର ବିକାଶରେ ଭଲ କାମ କରିବା, ଆମେ ସେମିତି ସରକାର ବାଛିବା ଲାଗି ଚାହିଁବୁ।
ଆମ ଅଞ୍ଚଳରେ ମହିଳାମାନଙ୍କୁ ଉନ୍ନତ କରିବେ ଆଉ ସାହିର ଉନ୍ନତ କରିବେ ଆଉ ପରିଚୟ ଗୃହ ଆଉ ଯେଉଁମାନେ ଆମକୁ ଉନ୍ନତ ସାହାଯ୍ୟ କରିବେ ସେମାନଙ୍କୁ ଆମେ ଭୋଟ ଦେବୁ। ଆଉ ଆଗରୁ ଯେମିତି ଆମେ SHG ଓ ମିଶନ ଶକ୍ତି ଗଢ଼ିକିନା ଯେମିତି ସ୍ୱାବଲମ୍ବୀ ହେଇଛୁ, ଆଜି ମଧ୍ୟ ଆହୁରି ଆଗକୁ ଯିବା ଲାଗି ଯିଏ ଆମକୁ ସାହାଯ୍ୟ କରିବ ତାହାକୁ ହିଁ ଆମେ ଭୋଟ ଦେବୁ।